ବନ୍ଧୁଗଣ ଦେଖନ୍ତୁ, Odisha Staff Selection Commission OSSC ତରଫରୁ ଆଜି ଗୋଟିଏ ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ କ'ଣ ରହିଛି ନୋଟିଫିକେସନ୍ଟି। Combined Graduate Level Recruitment 2021 for recruitment to different Group B State Cadre post as initial appointee. ତ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭଲ୍ ପାଇଁ ରିକ୍ୱାରମେଣ୍ଟ ରହିଛି, ଗ୍ରୁପ୍ ବିର ଡିଫରେଣ୍ଟ ଷ୍ଟେଟ୍ କାଡ୍ରେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ ଆପଣମାନେ କେବେଠୁ ଆପ୍ଲାଏ କରିବେ, ତ ତା'ର କିଛି ଡେଟ୍ ଆସିନାହିଁ, ସେଇଟା ପରେ OSSCର ଅଫିସିଆଲ୍ ୱେବସାଇଟ୍ରେ ପରେ ଆସିବ। ଏବେ ଦେଖନ୍ତୁ ଭ୍ୟାକେନ୍ସି ପୋଜିସନ୍। ଫାଷ୍ଟ ରହିଛି ନେମ୍ ଅଫ୍ the post. 1 ନମ୍ବରରେ ରହିଛି Inspector of Cooperative Societies. Name of the office ରହିଛି Registrar of Cooperative Societies, Odisha. ଏଥିରେ ଏସ୍ସିରେ ରହିଛି 19ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 6ଟି। ତାପରେ ଏସ୍ଟିରେ ରହିଛି 29ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି 10ଟି। ତାପରେ SCBCରେ ରହିଛି 24ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 8ଟି। ତାପରେ ୟୁଆର୍ରେ ରହିଛି 55ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 18ଟି। ତ ଟୋଟାଲ୍ ପୋଷ୍ଟ ରହିଛି 127ଟି, ଓମେନ୍ମାନଙ୍କ ପାଇଁ ରହିଛି 42ଟି। ତାପରେ 2 ନମ୍ବରରେ ଦେଖନ୍ତୁ Auditor of Cooperative Societies. Name of the office ରହିଛି Directorate of Cooperative Audit, Odisha. ତ ଏଥିରେ ଏସ୍ସି ମାନଙ୍କ ପାଇଁ ରହିଛି 4ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି ଗୋଟିଏ। ତାପରେ ଏସ୍ଟିରେ ରହିଛି 6ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି 2ଟି। ତାପରେ SCBCରେ ରହିଛି 17ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି 6ଟି ପୋଷ୍ଟ। ତାପରେ ୟୁଆର୍ରେ ରହିଛି 44ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି 14ଟି ପୋଷ୍ଟ। ତାପରେ ଟୋଟାଲ୍ ପୋଷ୍ଟ ରହିଛି 71ଟି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 23ଟି। ତାପରେ 3 ନମ୍ବରରେ ଦେଖନ୍ତୁ Auditor. Name of the office ରହିଛି ଡାଇରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍ସ, ଓଡ଼ିଶା। ଏଥିରେ ଏସ୍ସିରେ ରହିଛି ଗୋଟିଏ ପୋଷ୍ଟ, ଏସ୍ଟିରେ ରହିଛି ଗୋଟିଏ ପୋଷ୍ଟ, SCBCରେ ରହିଛି ଗୋଟିଏ ପୋଷ୍ଟ, ତ ସେଇଟା କେବଳ ଓମେନ୍ମାନଙ୍କ ପାଇଁ। ତାପରେ ୟୁଆର୍ରେ ରହିଛି 3ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି ଗୋଟିଏ। ଟୋଟାଲ୍ ପୋଷ୍ଟ ରହିଛି 6ଟି, ଓମେନ୍ମାନଙ୍କ ପାଇଁ ରହିଛି 2ଟି। ତାପରେ 4 ନମ୍ବରରେ ଦେଖନ୍ତୁ Auditor. Name of the office ରହିଛି Revenue Divisional Commissioner SD, Berhampur. ଏସ୍ସିରେ post ନାହିଁ, ତ ଏଥିରେ କେବଳ ୟୁଆର୍ରେ ଗୋଟିଏ ପୋଷ୍ଟ ରହିଛି, ତ ଟୋଟାଲ୍ ପୋଷ୍ଟ ରହିଛି ଗୋଟିଏ। ଏବେ ଦେଖନ୍ତୁ 5 ନମ୍ବରରେ Inspector of Textiles. Name of the office ରହିଛି ଡାଇରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍ସ, ଓଡ଼ିଶା। ଏସ୍ସିରେ ରହିଛି 5ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 2ଟି। ଏସ୍ଟିରେ ରହିଛି 3ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି ଗୋଟିଏ। SCBCରେ ରହିଛି 3ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି 2ଟି। ୟୁଆର୍ରେ ରହିଛି 17ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି 8ଟି। ଟୋଟାଲ୍ ରହିଛି 28ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ରହିଛି 13ଟି। ତାପରେ ଟୋଟାଲ୍ ଦେଖନ୍ତୁ, ଏସ୍ସିରେ ରହିଛି 29ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 9ଟି। ଏସ୍ଟିରେ ଟୋଟାଲ୍ ରହିଛି 39ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 13ଟି। ତାପରେ SCBCରେ ଟୋଟାଲ୍ ରହିଛି 45ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 17ଟି। ୟୁଆର୍ରେ ଟୋଟାଲ୍ ରହିଛି 120ଟି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 41ଟି। ତ ଟୋଟାଲ୍ ପୋଷ୍ଟ ରହିଛି 233ଟି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 80ଟି। ଟୋଟାଲ୍ ପୋଷ୍ଟ ରହିଛି ଆପଣମାନଙ୍କର 233ଟି। ତ ବହୁତ ଭଲ ଅପରଚ୍ୟୁନିଟି ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ ଆପଣମାନଙ୍କର ଦରମା କେତେ ମିଳିବ। ତ ପ୍ରଥମ ବର୍ଷ ଆପଣମାନଙ୍କୁ ଦରମା ମିଳିବ 25,300 ପର୍ ମନ୍ଥ ଆପଣମାନଙ୍କୁ ଦରମା ମିଳିବ। ତ ଏଇଟା କେବଳ ଫାର୍ଷ୍ଟ ଇୟର୍ ପାଇଁ। ତାପରେ ଦେଖନ୍ତୁ ଇଲିଜିବିଲିଟି। ଫାର୍ଷ୍ଟ ରହିଛି ଏଜ୍ ଲିମିଟ୍। ଏହି ଚାକିରି ପାଇଁ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ, 1/1/2021 ପର୍ଯ୍ୟନ୍ତ। ତ ଯେଉଁମାନେ 21ରୁ 32 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ SC, ST, SCBC, women, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହି ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣମାନେ ଯେକୌଣସି ଡିସିପ୍ଲିନରେ କରିଥିଲେ ଆପ୍ଲାଏ କରିପାରିବେ। ତ ଯେକୌଣସି ଡିସିପ୍ଲିନରେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିଲେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ME standard କିମ୍ବା ହାଇସ୍କୁଲରେ ଓଡ଼ିଆ ଗୋଟିଏ ଲାଙ୍ଗୁଏଜ୍ ସବଜେକ୍ଟ ରହିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଫାର୍ଷ୍ଟ ରହିଛି ଷ୍ଟେଜେସ୍ ଅଫ୍ ଏକ୍ଜାମ୍। ତ ଆପଣମାନଙ୍କର ଦେଖନ୍ତୁ ଏକ୍ଜାମ୍ ହେବ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2। ଫାର୍ଷ୍ଟ ଷ୍ଟେଜ୍ 1ରେ ରହିଛି ରିଟିନ୍ ଏକ୍ଜାମିନେସନ୍, ଷ୍ଟେଜ୍ 2ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍।
ତ ରିଟିନ୍ ଏକ୍ଜାମିନେସନ୍ରେ ଆପଣମାନଙ୍କର ପେପର୍ 1, ପେପର୍ 2 ରହିଛି। ପେପର୍ 1ରେ କ'ଣ କ'ଣ ଆସିବ ନା ମ୍ୟାଥମେଟିକ୍ସ ଆଉ ରିଜନିଂ ଆସିବ। ଦେଢ଼ ଘଣ୍ଟା ସମୟ ରହିଛି, 100 କ୍ୱେଶ୍ଚନ୍ ଆସିବ, 100 ମାର୍କର। ପେପର୍ 2ରେ କମ୍ପୋଜିଟ୍ ପେପର୍, ଓଡ଼ିଆ, ଇଂଲିଶ, GK ଆଉ କମ୍ପ୍ୟୁଟର ଆସିବ ଗୋଟେ ଘଣ୍ଟାର, 100 କ୍ୱେଶ୍ଚନ୍ ଆସିବ, 100 ମାର୍କ ରହିଛି। ତ ଟୋଟାଲ୍ ମାର୍କ ରହିଛି ଆପଣମାନଙ୍କର 200 ମାର୍କ। ତ 200 ମାର୍କ ରିଟିନ୍ ଏକ୍ଜାମ୍ ହେବ। ଏଠି ଦେଖନ୍ତୁ, there will be objective type questions। ତ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ତା ସହିତ ନେଗେଟିଭ୍ ମାର୍କିଂ ରହିଛି, 0.25 mark negative marking ରହିଛି। ତାପରେ ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଯେଉଁମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଇ କରିବେ, ସେମାନେ ନେକ୍ସଟ ଷ୍ଟେଜ୍ରେ ପହଞ୍ଚି ପାରିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ଏଠାରେ ଦେଖନ୍ତୁ, there shall be no viva voce test। ତ କିଛି ବି ଭାଇବା ହେବ ନାହିଁ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍। ତ ଦେଖନ୍ତୁ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ଆଉ ସମସ୍ତଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତ ବନ୍ଧୁଗଣ, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ, ବହୁତ ଭଲ ଅପରଚ୍ୟୁନିଟି ରହିଛି। କେବଳ ଗୋଟିଏ ଏକ୍ଜାମ୍ ରହିଛି। ତ ଗୋଟିଏ ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଇ କଲେ ନେକ୍ସଟ ଷ୍ଟେଜ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପହଞ୍ଚି ପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ।